ବାସୁଦେବପୁରର ରାଉତ କନଷ୍ଟ୍ରକ୍ସନର କୃଷ୍ଣଚନ୍ଦ୍ର ରାଉତ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିର ଓଡ଼ିଶା ମୋବାଇଲ ଟିଭିର ରିପୋର୍ଟର ଧର୍ମେନ୍ଦ୍ର ମଲ୍ଲିକ 2020 ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ଚାଲିଛି ଏବେ ପିକନିକର ଋତୁ। ଆଉ ଏଥିପାଇଁ ପର୍ଯ୍ୟଟକମାନେ ବାଛିଥାନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ସ୍ଥାନ। ତେବେ ପିକନିକ ସହ ଜଳକ୍ରୀଡ଼ାର ମଜା ନେବା ସାଙ୍ଗକୁ ଜାତୀୟ ଅଭୟାରଣ୍ୟ ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟମାନ ଉପଭୋଗ ପାଇଁ ବାଲିଡିହା ବନ୍ଧ ପର୍ଯ୍ୟଟକଙ୍କ ନିମନ୍ତେ ପ୍ରକୃଷ୍ଟ ସ୍ଥାନ। ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ହେଡ଼କ୍ୱାର୍ଟର ବାରିପଦାଠାରୁ ପ୍ରାୟ 15 କିମି ଦୂର ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାଲିଡିହା ପଞ୍ଚାୟତରେ ଅବସ୍ଥିତ। ଏଠାରୁ ଶିମିଳିପାଳ ପର୍ବତମାଳାର ପ୍ରାକୃତିକ ସୌନ୍ଦର୍ଯ୍ୟ ସର୍ବଦା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ତେବେ ଜିଲ୍ଲାର ଅବସ୍ଥିତି ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଲୁଲୁଙ୍ଗା, ସୀତାକୁଣ୍ଡ, ଦେବକୁଣ୍ଡ, ବ୍ରହ୍ମକୁଣ୍ଡ, ବରେହିପାଣି ଜଳପ୍ରପାତ, ଜରନ୍ଦା, ଶମୀବୃକ୍ଷ ଆଦି ପ୍ରମୁଖ ପର୍ଯ୍ୟଟକ ସ୍ଥଳୀମାନଙ୍କ ମଧ୍ୟରେ ଅନ୍ୟତମ। ଅନ୍ୟପଟେ ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀଗୁଡ଼ିକ ପ୍ରାୟତଃ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହୋଇଯାଇଥିବା ବେଳେ ଏଠାରେ କିନ୍ତୁ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ ରହିଥାଏ। ତେବେ ଶିମିଳିପାଳ ପାଦଦେଶରୁ ବାହାରିଥିବା ପଳମଳା ନଦୀର ବାଲିଡିହାଠାରେ ନିର୍ମାଣ କରାଯାଇଥିବା ବାଲିଡିହା ବନ୍ଧ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାର ସକ୍ଷମ ହୋଇଥାଏ। ତେବେ ମୟୂରଭଞ୍ଜ ରାଜ୍ୟର ରାଜଶାସନ ସମୟରୁ ତତ୍କାଳୀନ ମହାରାଜାଙ୍କ ଉଦ୍ୟମରେ ନିର୍ମାଣ କରାଯାଇଥିଲା। ଚାଷୀମାନଙ୍କର ଚାଷ ଜମିରେ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଏହି ବନ୍ଧର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଏହା ଚାଷୀଙ୍କ ପାଇଁ କାର୍ଯ୍ୟରେ ଲାଗୁ ବା ନ ଲାଗୁ, କିନ୍ତୁ ଏହି ବନ୍ଧରୁ ଖସୁଥିବା ପାଣିର କୁଳୁକୁଳୁ ନାଦ ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟକମାନେ ସାଙ୍ଗସାଥି ମେଳରେ ହେଉ କିମ୍ବା ପରିବାର ସହ ହେଉ ଏଠାକୁ ଆସି ଜଳକ୍ରୀଡ଼ା କରିବା ସହ ବଣଭୋଜିର ଆନନ୍ଦ ମଧ୍ୟ ନେଇଥାନ୍ତି। ଏହାର ମନୋରମ ଦୃଶ୍ୟରେ ବିମୋହିତ ହୋଇ ପ୍ରାୟତଃ ବିଭିନ୍ନ ଭାଷାରେ ସିନେମା ସୁଟିଂ ମଧ୍ୟ ଏହିଠାରେ କରାଯାଉଛି। କେବଳ ଏହି ବନ୍ଧ ବିଷୟରେ ଏମିତି କୁହାଯାଇପାରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହି ସ୍ଥାନଟି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିଲେ ମଧ୍ୟ ଏହାର ବିକାଶ ପାଇଁ ସମ୍ପୃକ୍ତ ମନ୍ତ୍ରୀ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ କରାଯାଇଥିବା ଦେଖିବାକୁ ମିଳେନାହିଁ। ଯଦି ପର୍ଯ୍ୟଟକଙ୍କ ନିମନ୍ତେ ଆବଶ୍ୟକୀୟ ଶୌଚାଳୟ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି କରିବା ଦିଗରେ ପଦକ୍ଷେପ ନିଆଯାଇପାରନ୍ତା, ତେବେ ଏଠାରୁ ବହୁ ପରିମାଣରେ ରାଜସ୍ୱ ସଂଗ୍ରହ ସମ୍ଭବ ହୋଇପାରନ୍ତା। ଏଭଳି ସ୍ଥିତିରେ ଏହାର ବ୍ୟବହାରିକ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଦିଗରେ ସରକାରଙ୍କ ପକ୍ଷରୁ କ'ଣ ରହିଛି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।